ଛାଡ଼ିଲା ମିସାଇଲ, ପାକିସ୍ତାନ 2 ମିନିଟରେ ଧ୍ୱଂସ ହୋଇଯିବ। ଏମିତି ଶକ୍ତିଶାଳୀ ମିସାଇଲ ଦେଖି ଥରିଲାଣି ପାକିସ୍ତାନ। ପାକିସ୍ତାନର ସେନା ଏବେ ଭୟରେ ଆତଙ୍କିତ।
One, now.
ରାତିର ଅନ୍ଧାରରେ ଚୁପଚାପ ଭାରତ ଏମିତି ଏକ ମିସାଇଲ ପରୀକ୍ଷଣ କରିଛି, ଯାହାକୁ ଦେଖିଲା ପରେ ଥରିଲାଣି ପାକିସ୍ତାନ। ଏହି ମିସାଇଲ ପାକିସ୍ତାନକୁ ମାତ୍ର 2 ମିନିଟରେ ଧ୍ୱଂସ କରିଦେବ। ପାକିସ୍ତାନ ଥରେ ଭାରତ ଉପରେ ଆକ୍ରମଣ କଲେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ପଞ୍ଜାବ ସୀମାରୁ ଭାରତର ହାଇପରସୋନିକ ମିସାଇଲ ଥରେ ଲଞ୍ଚ ହେଲେ 224 କିଲୋମିଟର ଦୂରରେ ଥିବା ପାକିସ୍ତାନକୁ ମାତ୍ର 2 ମିନିଟରେ ମାଟିରେ ମିଶାଇଦେବ।
One, now.
ହଁ ଆଜ୍ଞା, ଭାରତ ତାର ବ୍ରହ୍ମାସ୍ତ୍ର ତିଆରି କରିସାରିଛି। ଆକାଶକୁ ଚିରି ଭାରତର ଏହି ନୂଆ ଅସ୍ତ୍ର ତାର ଟାର୍ଗେଟ ଆଡ଼କୁ ଗଲା ଆଉ ଦୁନିଆରେ ଭାରତ ଚର୍ଚ୍ଚାକୁ ଆସିଲା। ସେପଟେ ପାକିସ୍ତାନ, ଚାଇନା ଥରିବାକୁ ଲାଗିଲେ। ଥରିଲାଣି ପାକିସ୍ତାନ, କଣ କରିବ କିଛି ବୁଝିପାରୁନାହିଁ, କାରଣ ଭାରତ ଗୋଟିଏ ପରେ ଗୋଟିଏ ସଫଳ ପରୀକ୍ଷଣ କରିବାରେ ଲାଗିଛି। ଏହି ମିସାଇଲର ସଫଳ ପରୀକ୍ଷଣର 24 ଘଣ୍ଟା ମଧ୍ୟରେ ପାକିସ୍ତାନର ରାହୁଲପିଣ୍ଡିରେ ଥିବା ପାକିସ୍ତାନ ସେନା ମୁଖ୍ୟାଳୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଗଲା। ସେନା ମୁଖ୍ୟାଳୟରେ ଚହଳ ପଡ଼ିଯାଇଛି ଭାରତର ଏହି ସୁପରସୋନିକ ମିସାଇଲକୁ ନେଇ। ପାକିସ୍ତାନ ସେନାର ନିଦ ଏବେ ପୁରା ଗାଏବ। ପାକିସ୍ତାନ ସୀମାରେ ଏହି ମିସାଇଲକୁ ଯଦି ପାକିସ୍ତାନକୁ ଛଡ଼ାଯାଏ, ତାହେଲେ ପୁରା ପାକିସ୍ତାନ ଏହି ମିସାଇଲ ଆବଦ୍ଧରେ ଚାଲି ଆସିବ। ପାକିସ୍ତାନର ଇସଲାମାବାଦ, ଲାହୋର, ରାହୁଲପିଣ୍ଡି ଏହା ସହ ଚାଇନାର 45% ଧ୍ୱଂସ ହୋଇଯିବ। ତେବେ ବିଶ୍ୱରେ ଚାରି ଦେଶ ମଧ୍ୟରେ ଭାରତ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ଏହି ହାଇପରସୋନିକ ମିସାଇଲ ରହିଛି। ଆମେରିକା, ରୁଷ, ଚୀନ ସହ ଏବେ ଭାରତ ମଧ୍ୟ ଛିଡ଼ା ହୋଇଛି। ଯଦି ଦେଖିବା, ସ୍ୱାଧୀନତା ପରେ ପାକିସ୍ତାନ ଯେମିତି ମଞ୍ଜି ବୁଣିଥିଲା, ସେମିତି ମଞ୍ଜି ଏବେ ତାର ଭୂମିକୁ ନଷ୍ଟ କରିବାରେ ଲାଗିଛି। କିନ୍ତୁ ଭାରତ 70 ବର୍ଷ ହେଲା ଯେଉଁଭଳି ଭାବରେ ନିଜ ଦେଶ କଥା ଚିନ୍ତା କରିଛି, ତାର ସଫଳତାର ଶବ୍ଦ ଏବେ ପାକିସ୍ତାନ କାନରେ ଗୁଞ୍ଜରିତ ହେଉଛି। ଡିଆରଡିଓ ଦ୍ୱାରା ପରୀକ୍ଷଣ ହୋଇଥିବା ଏହି ହାଇପରସୋନିକ ମିସାଇଲ ଦିଲ୍ଲୀରୁ 1500 କିଲୋମିଟର ରେଞ୍ଜ ମଧ୍ୟରେ କୌଣସି ସ୍ଥାନକୁ 5ରୁ 8 ମିନିଟ୍ ମଧ୍ୟରେ ବିସ୍ଫୋରଣ କରାଯାଇପାରିବ। କାରଣ ଭାରତର ଏହି ନୂଆ କୌଶଳ ହାଇପରସୋନିକ ମିସାଇଲର ବେଗ 11,000 କିଲୋମିଟର ପ୍ରତି ଘଣ୍ଟା ରହିଛି। Bureau report, Odisha Bhaskar.